ଢୋଲ ଭିତରେ ମୂଷାର ଥିଓରି ଦେଇଛନ୍ତି ସମ୍ବିତ। ଆଉ ପରୋକ୍ଷରେ ପାଣ୍ଡିଆନ ଆଡ଼କୁ ସେ କରିଛନ୍ତି ଅଙ୍ଗୁଳି ନିର୍ଦ୍ଦେଶ।
ବାହାର ମୂଷା, ଓଡ଼ିଶା ମୂଷା ନା ବାହାର ମୂଷା?
ଆଉ ସେ ବିଷୟରେ କିଛି ନାହିଁ। କୁହନ୍ତୁ, ଆଉ କିଛି?
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା।
ଶୁଣନ୍ତୁ, କ୍ଷମତା ସବୁବେଳେ ଗୋଟେ ଜାଗାରେ, ସେ ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କ କ୍ଷମତା। ତାଙ୍କ କ୍ଷମତାକୁ ନେଇ କିଏ କୋଉଠି କ'ଣ କରୁଛି ସେ କଥା ନାହିଁ।
ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ସମ୍ବିତ? ନବୀନ ହାରି ନାହାନ୍ତି, ବରଂ ତାଙ୍କୁ ହରେଇ ଦିଆଯାଇଛି। ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଦେଇ ବି କାହିଁକି ହାରିଗଲେ ନବୀନ? ଆଉ ଏମିତି ଅନେକ ସାରା କଥା ଚୁମ୍ବକରେ କହିଛନ୍ତି ପୂର୍ବତନ ପାରାଦୀପ ବିଧାୟକ ତଥା ଗୀତାଞ୍ଜଳିଙ୍କ ସ୍ୱାମୀ ସମ୍ବିତ ରାଉତରାୟ। ପୂର୍ବରୁ ବି ଅନେକ ନେତା ହାରିବାର କାରଣ ନେଇ ପାଣ୍ଡିଆନଙ୍କୁ ଦାୟୀ କରିସାରିଛନ୍ତି। ତେବେ ଦଳର ବରିଷ୍ଠ ନେତା ତଥା ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଏକ ଦଳୀୟ ବୈଠକରେ ସିଧାସଳଖ ପାଣ୍ଡିଆନ ଆଉ ବବି ଦାସଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବୁଝାମଣା ଅଭାବ ଏବଂ ସରକାର ବିରୋଧୀ ହାୱା ପାଇଁ ହାରିଯାଇଛି ବିଜେଡି। ଏବଂ ଏହା ସହିତ ବଦ୍ରି ପାତ୍ର, ଅରୁଣ ସାହୁ ମଧ୍ୟ ପରୋକ୍ଷରେ ପାଣ୍ଡିଆନଙ୍କ କାରଣ କଥା ନିଜେ ସ୍ୱୀକାର କରିଛନ୍ତି। ସରକାର ପଞ୍ଚାୟତ ପିଛା 50 ଲକ୍ଷ ଦେଲେ, ଏପରିକି ନବୀନ ପୁରା ଭଣ୍ଡାର ଖୋଲିଦେଲେ, ତଥାପି ଲୋକ ବିଜେଡିକୁ ହରାଇଲେ। ତେବେ ପାଣ୍ଡିଆନ ହାରିବାର କାରଣ କି ବୋଲି ପଚାରିବାରୁ ସମ୍ବିତ କହିଛନ୍ତି, ଅନେକ କାରଣ ଅଛି, ହୁଏତ ଏଇଟା ବି ଥାଇପାରେ। ତେବେ ପ୍ରଶ୍ନ ଉଠୁଛି, କିଏ ଢୋଲ ଭିତରେ ମୂଷା?
ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଦିଆଯାଇଛି। ମାନ୍ୟବର ନବୀନ ପଟ୍ଟନାୟକ ନିଜର ଗନ୍ତାଘର ଖୋଲିଦେଲେ ପଞ୍ଚାୟତ ପଞ୍ଚାୟତ। ଯିଏ ଯାହା ଯୋଗୁଁ ଆପଣମାନେ ନାଁ ଦିଅନ୍ତୁ, କୁହନ୍ତୁ ଆ ଯୋଗୁଁ, ତା ଯୋଗୁଁ, ମୁଁ କିଛି କହିବାର ନାହିଁ। ସରକାର ଏବଂ ଶାସନ ଲୋକଙ୍କ ପାଇଁ କରିନି? ବିଗତ ଆପଣ 2 ବର୍ଷ ଭିତରେ ଦେଖନ୍ତୁ କ'ଣ ନ କରିଛି। କାମ କରିବା ପାଇଁ ଆଖ ସ୍କୋପ୍ ନାହିଁ। ରାସ୍ତାଘାଟ, ମଠ, ମନ୍ଦିର, ସ୍କୁଲ, ସବୁ ଜାଗାରେ କାମ ହେଇଛି। ତାପରେ ମଧ୍ୟ ଲୋକମାନେ ଆମକୁ ହତାଦର କରିଦେଲେ।
ବିଜେଡି ହାରିବା ପଛରେ ଦାୟୀ କିଏ? କିଏ ସୁଚିନ୍ତିତ ଭାବେ ହରାଇଛି ବିଜେଡିକୁ? ଏଭଳି ଅନେକ କିଛି କାରଣକୁ ତର୍ଜମା କରାଯାଉଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ପାଣ୍ଡିଆନ। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ବିଜେଡି ହାରିବା ପଛରେ ପାଣ୍ଡିଆନକୁ ଯେଉଁଭଳି ଭାବରେ ଦାୟୀ କରାଯାଉଛି, ତାହା ଜମା ବି ଠିକ୍ ନୁହେଁ। ଏହା ଅନଫର୍ଚୁନେଟ୍ ବୋଲି କହିସାରିଛନ୍ତି ବିଜେଡି ସୁପ୍ରିମୋ। ହେଲେ ତଥାପି ବି ଦଳର ଅନ୍ୟ ନେତା କାହିଁକି ଏକଥା ସ୍ୱୀକାର କରୁନାହାନ୍ତି ଆଉ ବାରମ୍ବାର ସେଇ ଗୋଟିଏ ନାଁ ଉଠାଉଛନ୍ତି, ତାହା ବି ବଡ଼ ପ୍ରଶ୍ନର ବିଷୟ। ତେବେ ଆଜି ନହେଲେ କାଲି ଏ ମୂଷା ବିଜେଡି ଦଳରୁ କଢ଼ା ହେବ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଏନେଇ ଆଲୋଚନା କରୁଛନ୍ତି। ଏହା ଭିତରେ ବିଜେଡିର ସ୍ପୋକ୍ସପର୍ସନର ନୂଆ ଟିମ୍ ମଧ୍ୟ ସାମ୍ନାକୁ ଆସିଛି ଆଉ ଦଳରେ ହେଇଛି କିଛି ନବକଳେବର ଭଳି ଜିନିଷ ଏବଂ ବଦଳିଛି ନବୀନଙ୍କ ଷ୍ଟ୍ରାଟେଜି। ତେବେ ଦେଖିବାକୁ ବାକି ରହିଲା ଯେ ଭୁବନେଶ୍ୱରର କର୍ପୋରେଟର ଅମରେଶ ଜେନା ଆଉ ଯେଉଁ ବିଭୀଷଣ ଉପାଖ୍ୟାନ କଥା ଉଠୁଥିଲା ଆଉ ଏହା ସହିତ ଯେଉଁ କାରଣ ଖୋଜା ଚାଲିଛି, ତାହା ଆଗକୁ ଦଳକୁ କେତେ କ୍ଲାରିଟି ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।